ହଉଥିଲା କ୍ରେଭିଂସ୍। ଆମେ ଯିବା ଖାଇବା ପାଇଁ। ଚାଲ, ଲାଇଟ୍ ବନ୍ଦ କର। ସୋ ଆମେ ବାହାରିଲୁ, ଗାଡ଼ି ନେଇକି ଆସୁଛି। ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଶ୍ରାବଣର ପ୍ରଥମ ସୋମବାରଟା ସେ ମିସ୍ କରିଦେଇଛି ନା, ସେଇ ନେଇକି ଚିଡ଼ଚିଡ଼ ହେଉଛି। ତ ଆମେ ଏବେ ସେକେଣ୍ଡ ସୋମବାର ଏଥର ଯିବୁ ଏଇ ମନ୍ଦିର। ମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ଏତେ ଲୋକ, ମୋତେ ସରମ ଆସୁଛି। ଆସିଲେ ଯିବା। ଗାଡ଼ି ଷ୍ଟାର୍ଟ ହଉନି ନା? ହଉନାହିଁ। ମାନେ କ'ଣ ଗୋଟେ ଦିନ ରହିଲା ଭିତରେ ବନ୍ଦ ହେଇଯାଉଛି? ମେନ୍ ଷ୍ଟାଣ୍ଡ ମାର, ମେନ୍ ଷ୍ଟାଣ୍ଡଟା ମାର।
ତେଲ ତ ଦିଟା ଷ୍ଟିକ୍ ଅଛି, ଗୋଟେ ଦିନ ଲେଟ୍ ହଉଛି, କାଲି ତ ଚାଲିଥିଲା।
ହଁ, ଆଜି ଗୋଟେ ଦିନ ସକାଳଟା ଯାଇନ। ଗାଡ଼ିଟା ଯେ ସର୍ଭିସିଂ ହେଲା, ତାକୁ ଏଥର ସର୍ଭିସିଂ ତାକୁ କହିବୁ। ଗୋଟେ ଷ୍ଟାର୍ଟ ହଉନି ଆମେ ଏମିତି ପ୍ରୋବ୍ଲେମ୍ ହଉଥିଲା ନା।
ତେଲ ତ ଦିଟା ଷ୍ଟିକ୍ ଦେଖୁଛି, ଫେର ଗୋଟେ ଷ୍ଟିକ୍ ଦେଖୁଛି, ଭାରି ଟେନସନ୍ ଇଏ।
ଇଲେକ୍ଟ୍ରିକାଲ ଇଏ।
ତେଲ ନାହିଁ ବୋଧେ।
ହେ, ଆର ଗାଡ଼ିଟା ନେଇ ଚାଲ।
ଆର ଗାଡ଼ିଟା ଏଇନା ମାର୍କେଟ ବୁଲି ଗୋଟେ କମ୍ଫର୍ଟେବଲ ଲାଗେ, ମାନେ ମେନସନ୍ ମାର ଦେଖା।
ଟାଣ ମାରୁନୁ, ମୁଁ ଟାଣୁଛି। ଏଇଟା ବାଇରେ ମୁଁ ଯାଇ କିକ୍ ମାରିଲା ପରେ ହେଲା। ଆଉ ସେଦିନ ବି ମୁଁ କିକ୍ ମାରି ଯାଇକି ହେଲା। ତ ମାନେ I am the lucky person to this scooty. ତ କାଇଁ ଆଗକୁ ମାରିଥିଲୁ? ସେ ତ ଯାଉଲା, ସେ ଆଗେ ଆମ ଆଗ ଦେଇଗଲା ନା। ଆଉ ବିଲେଇଟା ଆଗ ଦେଇଗଲେ ଅଶୁଭ। ତ ସେଇଠି ଏତେ ଶୁଭ ଖଟି ପଡୁଛି, ସବୁ ଅଶୁଭ। ପନିର ନେଇ ଆସୁଛୁ ମାନେ ଭଲ ପନିର।
ଭେଜ୍ ସେଟା ପନିର।
ଭେଜ ଆଣି ଦେଖିବା, ମେନ୍ ତା ପଚାରି ଭେଜରେ କ'ଣ ଅଛି, ସେଟା କହିବ। ମୁଁ ଭାବିନି ମୁଁ ଷ୍ଟାର୍ଟ କରୁନି।
ଖାଇବା ପାଇଁ କେତେ ଏକ୍ସାଇଟେଡ୍ କହ।
ମୁଁ ଏଇଟା ଆଗରୁ ବି ଖାଇଛି, ମାନେ ଟେଷ୍ଟ ବହୁତ ଭଲ ଅଛି। ତ ଆଜି ବି ଖାଇବା ଆଉ। ମାନେ ହେଇଗଲାଣି ଆମର ଗୋଟେ ମାନେ ଡ୍ରିଙ୍କସଟା ବାକି ଅଛି।
ମ୍ୟାଡ଼ାମ୍ ଆମର ଫୁଲ୍ ଏକ୍ସାଇଟେଡ୍ ବର୍ଗର ଖାଇବା ପାଇଁ। ତାର ସବୁ ଜିନିଷର ଡ୍ରିଙ୍କସ୍ ନିହାତି ଦରକାର।
ଡ୍ରିଙ୍କସ୍ ଏତେ କଞ୍ଜୁସି କାହିଁକି? ହାଫ୍ ହାଫ୍ ଦଉଛନ୍ତି।
ମୁଁ ସେଇଥିପାଇଁ ମନା କରୁଥିଲି, ମୁଁ ପିଇବିନି। ପନିର ଆଉ ମସରୁମଟା ତୋର, ମୋରଟା ମୋର ଭେଜ୍।
ଦୁଇଟା ମିଶିକି ଖାଇବା। ଏଥିରେ ପ୍ୟାଟିସ୍ ଅଛି, ପ୍ୟାଟିସ୍। ଏଇଟା ମୁଁ ଟ୍ରିଟ୍ ଦଉଛି।
ତୁ ନା?
Obviously, ମୁଁ ପେ କରୁଛି, ମୁଁ ଟ୍ରିଟ୍ ଦଉଛି। ଯାହା ପଇସା ହେଲା। ଟେଷ୍ଟ କେଭଳିଆ ଅଛି?
ବେଶୀ ଖାଉଛି, ମାନେ ଚାରିଆଡ଼େ ଲାଗିଗଲାଣି। ଟିକେ ଥଣ୍ଡା ହଉ ଖାଇବା। ଲିପଷ୍ଟିକ୍ ଚାରିଆଡ଼େ, ଦେହ ପାଇଁ କ୍ଷତିକାରକ। ଟେଷ୍ଟି ଥିଲା ତ, ଯେହେତୁ ଲିପଷ୍ଟିକଟା ଲାଗି ଯାଉଥିଲା, ଆମେ 2 ଜଣ ଲିପଷ୍ଟିକ୍ ଟିସୁର ପୋଛିକି ଯାଇ ଖାଇଲେ। ବାଇ କିନ୍ତୁ ଖାଇବାଟା ବହୁତ ଭଲ ଥିଲା। ଏବେ ମାନେ ଭେଜ୍ ହେଲା ପାଖରୁ ଟିକେ ମାନେ ବହୁତ ଭଲ ଲାଗୁଛି।
ଭେଜ୍ ହେଲା ପାଖରୁ, ଭେଜିଟେରିଆନ ହେଲା ପାଖରୁ।
ମାନେ ଭେଜ୍ ଖାଇଲା ପାଖରୁ, ଭେଜିଟେରିଆନ ହେଲା ପାଖରୁ ଏବେ ଟିକେ।
ହେଇନି, ଶ୍ରାବଣ ମାସ ପାଇଁ ଭେଜିଟେରିଆନ।
ନା, ମୁଁ ତାପରେ ବି କଣ୍ଟିନ୍ୟୁ କରିବି ଭେଜ୍। ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ ନେଇଛି। ମୁଁ ଆଇଁଷ ନନଭେଜ୍ ଛୁଇଁବି ନାହିଁ। ଏଇଟା ଜିମ୍ ସେଣ୍ଟରଟା କି? ଆଗଟା ଜିମ୍ଟା ନା ଡ୍ୟାନ୍ସ ସେଣ୍ଟରଟା ସେଇଟା? ହଁ, ଜିମ୍ ତ। ଫିଟନେସଟା ଗାଡ଼ି ଆଣ। ଗାଡ଼ି ଦେଖିନ ଅଛି ନା? ତାଙ୍କ ଘର ସାମ୍ନା ରଖିଛି ହେଲା, ଗାଡ଼ି କାଇଁ? ଦେଖାନ୍ ଦେଖାନ୍ ତା ସାର୍ଟଟା। 2 ମାସର ଛୁଆ, ମାନେ ଡ୍ରେସଟା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି କିନ୍ତୁ।
ଛୁଆ ଯେ, କିନ୍ତୁ ସିଏ ମାସକର ଛୁଆ ବି ନୁହେଁ।
ହଁ, ମାନେ ବହୁତ ପତଳା ସିଏ। ଆଉ କ'ଣ ଦେଖୁଛୁ? ନା, ତୁ ଡ୍ରେସ୍ ସଫା ବ୍ରସ୍ ନେବୁ କହୁଥିଲୁ ବା। ମାନେ ଏଇଗୁଡ଼ା ତ ସେଗୁଡ଼ା, କିନ୍ତୁ ଏଇ ଦେଖ, ଏଇଗୁଡ଼ା, ହଁ, ଏଇଗୁଡ଼ାକ। ମୋ ପାଖରେ ଥିଲା, କିନ୍ତୁ ମୁଁ ଥିଲା ବେଙ୍ଗଲୋର ଦେଇ ଆସିଛି। ଏଇଗୁଡ଼ାକ ପାଦ ଘଷନ୍ତି ନା ଏଇଗୁଡ଼ାକର? ଆଉ ଏଇ ବ୍ରସ୍ରେ କ'ଣ ଘଷିବୁ ପାଦ? ଏଇଟା ବି କ'ଣ ଘଷନ୍ତି? ମୁଁ ଏଇଟା ଜାଣିପାରିନି କୋଉଥିପାଇଁ ଘଷନ୍ତି। ପାଉଚ୍ ମୋର କଲେଜ ଟାଇମ୍ରେ ଗୋଟେ ଢେର କିନ୍ତୁ ରଖିଥିଲି। କି କ୍ଷୀର ନେବୁ? ଅରିଜିନାଲ ଘିଅ ନୁହେଁ? ହେଁ, ତେଲ ତଳେ ଦେଖୁନ, ସେଠି ତେଲ ଥିଲା ନା? ଏଇ ଭାଇ, ଏଇ ସନଫ୍ଲାୱାର ଫର୍ଚୁନ୍। ଉପରଟା ଫର୍ଚୁନ୍। ମାନେ?
ରାଇସ୍ ବ୍ରେନ୍ ତେଲ ଜାଣିନି।
ଫର୍ଚୁନ୍ ରାଇସ୍ ବ୍ରେନ୍ ଗୋଟେ ବ୍ରାଣ୍ଡ।
ରାଇସ୍ ବ୍ରେନ୍ ତେଲ ଗୋଟେ ଜାଣିନି, ହେ ଭଗବାନ।
ଆମେ ଟିକେ କମ୍ ପାଠ ପଢୁଛେ ତ ସେଥିପାଇଁ।
ଇଏ କ'ଣ?
ଗୋଟେ ଭଲ ଜିନିଷଟା ଦେଖାଉଛି ମୁଁ। ଦେଖ, ମୋ ନାଁର ଗୋଟେ ଚାଉଳ ପ୍ୟାକେଟ୍। ଏଇଟା ଥରେ ମମି ନେଇଥିଲେ ନା ଗୋଟେ ପ୍ୟାକେଟ୍, ମୁଁ ଥରେ ବାଙ୍ଗଲୋର ଆସିଥିଲି। ଏଇଟା ହେଇ। କ'ଣ ନବୁ କ'ଣ? ଗୋଟେ ଇଏ ଏଇ ଯୋଉ ବାସ୍କେଟ୍ ତ ଷ୍ଟାର୍ଟିଂରୁ ନେଇକି ଆସିଥାନ୍ତୁ ନା। ଏତେ ବଡ଼ ଟଙ୍କାଟା କ'ଣ କରିବୁ? ମୁଁ ଧରିଛି ଦେଖ, ହାତରେ ଧରିଛି, କେମିତି ଧରିବୁ? ଟିକେ ଆସୁଛି। ହଳଦୀ ପ୍ୟାକେଟ୍ କରିକି ତୁ ନବୁ ନା ଘିଅ ଠାକୁରଙ୍କ ପାଇଁ ନା ହେତୁ ନବୁ? ମାନେ ଏତେ ଲମ୍ବା ଲାଇନ୍, ଅଫ୍ ଟାଇମ୍ରେ ବି ଲାଇନ୍। ରାତି ଆସି 8:40 ହେଲାଣି। ଲାଇନ୍ ସରିବ କେତେବେଳେ, ଆମେ ଯିବା କେତେବେଳେ? ଫାଇନାଲି ଆମ ଟର୍ନ ଆସିଲା ଏତେ ଲମ୍ବା ସଫର ପରେ।